ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ପିଆଜରେ friends antioxidant, hydrogen peroxide, okay, ତାପରେ ସଲଫରର କଣ୍ଟେଣ୍ଟ ଅଧିକ ଥିବା ଦ୍ୱାରା ଏଇ ଅନିଅନ୍ ଫ୍ରେଣ୍ଡସ୍ ଆମର ଡ୍ୟାମେଜ୍ ବାଳକୁ ରକ୍ଷା କରିବ। ତାପରେ ଧଳା ବାଳକୁ ମଧ୍ୟ ଏଇଟା ଓକେ କଳା କରିବା ପାଇଁ ଏ ପିଆଜ ବହୁତ ହେଲ୍ପ କରିବ। ଓକେ, ପିଆଜ ଫ୍ରେଣ୍ଡସ୍, ମୁଁ ଦୁଇଟି ପିଆଜ ନେଲି ଏଇଠି, ଅନିଅନ୍ ଦୁଇଟି ନେଲି। ଏଇଟାକୁ ଫ୍ରେଣ୍ଡସ୍ ମୁଁ ଛୋଟ ଛୋଟ ପିସେସ୍ ପରି କାଟିଦେଲି। ଓକେ ଫ୍ରେଣ୍ଡସ୍, ସବୁ ଅନିଅନ୍ ପିସେସ୍କୁ, ସବୁ ପିଆଜ ଖଣ୍ଡକୁ ଗୋଟେ ମିକ୍ସି ଜାର୍ରେ ପକାଇକି ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଓକେ ଫ୍ରେଣ୍ଡସ୍, ଏଇଠି ମୁଁ ଅନିଅନ୍ ଜୁସ୍ କାଢ଼ୁଛି। ଓକେ, ୟେସ୍, ଏଇ ପେଷ୍ଟକୁ ମୁଁ ଛାଣି ଦେଉଛି। ଫ୍ରେଣ୍ଡସ୍, ତୁମେ କଟନ୍ କ୍ଲଥ୍ ସାହାଯ୍ୟରେ ମଧ୍ୟ ତୁମେ ଛାଣିପାରିବ। ଓକେ, ୟେସ୍, ମୁଁ ଏବେ ଛାଣି ଦେଉଛି ଏଇଠି। ଫ୍ରେଣ୍ଡସ୍, ମୋତେ ଏଇଠି ପିଆଜ ରସ ମୋତେ ଆବଶ୍ୟକ। ଓକେ, ସେଥିପାଇଁ ମୁଁ ପିଆଜ ରସ ଏଇଠି ପ୍ରିପେୟାର କରୁଛି। ଓକେ ଫ୍ରେଣ୍ଡସ୍, ପିଆଜ ରସ ପ୍ରିପେୟାର ହେଇଗଲା। ଫ୍ରେଣ୍ଡସ୍, ପିଆଜରେ ଆଣ୍ଟି ବ୍ୟାକ୍ଟେରିଆଲର ପ୍ରପର୍ଟି ଅଧିକ ଥିବା ଦ୍ୱାରା ଏଇଟା ଆମର ସ୍କାଲ୍ପ, ଓକେ, ଆମ ମୁଣ୍ଡ ଉପରେ, ଓକେ, ଆମ ବାଳର ମୂଳ ଭାଗରେ ହୋଇଥିବା ଇନଫେକ୍ସନ୍କୁ, ଡ୍ୟାଣ୍ଡ୍ରଫ୍କୁ ସବୁକୁ ଏଇଟା ଦୂର କରିକି ଆମର ଓକେ ସ୍କାଲ୍ପରେ ଫ୍ରେଣ୍ଡସ୍ ବ୍ଲଡ଼ ସର୍କୁଲେସନ୍ ହେବା ପାଇଁ ବହୁତ ଭଲରେ ହେଲ୍ପ କରିବ। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏଇ ପିଆଜ ରସରେ ମୁଁ 1 table spoon coconut oil, okay, add କରିଲି। ନଡ଼ିଆ ତେଲ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଲି। ତାପରେ ଫ୍ରେଣ୍ଡସ୍, 1 ଟେବୁଲ୍ ସ୍ପୁନ୍ ଜଡ଼ା ତେଲ ଆଡ଼୍ କରିଲି। ଓକେ, ୟେସ୍, ଆଡ଼୍ କରିଲା ପରେ ଫ୍ରେଣ୍ଡସ୍, ଶେଷରେ ଫ୍ରେଣ୍ଡସ୍ ଭିଟାମିନ୍ ଇ କ୍ୟାପସୁଲ୍ ଯଦି ତୁମ ପାଖରେ ଅଛି କହିଲେ ତୁମେ ଗୋଟେ କି ଦୁଇଟା ଏଥିରେ ଆଡ଼୍ କରିପାରିବେ। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛି। ଆଡ଼୍ କରିକି ଓକେ ଭଲ ଭାବରେ ଆମେ ମିକ୍ସ କରିଦେବା। ଓକେ, ମିଶାଇଦେବା। ଓକେ, ୟେସ୍, ମୁଁ ଏଇଠି ଫ୍ରେଣ୍ଡସ୍ ଭଲ ଭାବରେ ମିକ୍ସ କରିଦେଲି। ଫ୍ରେଣ୍ଡସ୍, ଏଇଟା ଆମେ ହେୟାର ସିରମ୍ ଏବେ ପ୍ରିପେୟାର କରୁଛେ। ଫ୍ରେଣ୍ଡସ୍, ଏଇ ହେୟାର ସିରମ୍ ତୁମେ ସପ୍ତାହକୁ ଦୁଇଥର ଯଦି ବାଳକୁ ଆପ୍ଲାଏ କରିଲେ ବାଳ ଫ୍ରେଣ୍ଡସ୍ ବହୁତ ଜଲ୍ଦି ଗ୍ରୋଥ୍ ହେବ। କେତେ ନିର୍ଜୀବ ବାଳ ହେଲେ ମଧ୍ୟ ବାଳରେ ଜୀବ ଆସିବା ପାଇଁ ଏଇ ସିରମ୍ ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଏବେ ମୁଁ ବାଳକୁ ଆପ୍ଲାଏ କରୁଛି। ଓକେ ଫ୍ରେଣ୍ଡସ୍, ତୁମେ ସପ୍ତାହକୁ ଦୁଇଥର ଆପ୍ଲାଏ କରିଲେ ମଧ୍ୟ ବହୁତ ଭଲ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ବାଳର ମୂଳ ଭାଗକୁ ଆପ୍ଲାଏ କରିକି ଟିକେ ଭଲରେ ମାସାଜ କରିଦେବା। ଓକେ, ୟେସ୍, ଏହିପରି କରିବା ଦ୍ୱାରା କେତେ ଧଳା ବାଳ ଥିଲେ ମଧ୍ୟ କଳା ହେଇଯିବ। ତାପରେ ଫ୍ରେଣ୍ଡସ୍, ବାଳ ସାଇନିଂ ଆସିବା ପାଇଁ ବହୁତ ହେଲ୍ପ କରିବ। ଓକେ, ବାଳ ମୂଳ ଭାଗ ଷ୍ଟ୍ରଙ୍ଗ ରହିବା ପାଇଁ ଏହି ସିରମ୍ ବହୁତ ହେଲ୍ପ କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏହିପରି ଆପ୍ଲାଏ କରିକି ତୁମେ ଗୋଟେ 1 ଆୱାର, ଗୋଟେ ଘଣ୍ଟାଟେ କି 2 ଘଣ୍ଟା ରଖିକି ଗାଧେଇଲେ ମଧ୍ୟ ହେବ। ନାହିଁ କହିଲେ ସନ୍ଧ୍ୟାବେଳେ ଏହିପରି ଆପ୍ଲାଏ କରିକି ସକାଳୁ ଗାଧେଇଲେ ମଧ୍ୟ ଆହୁରି ବହୁତ ଭଲ ରେଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳେ ଲଗେଇଲି, ସକାଳୁ ଉଠିକି ମୁଁ ମାନେ ବାଳ ସଫା କରିଦେଲି। ଓକେ, ବହୁତ ଭଲ ରେଜଲ୍ଟ ପାଇପାରିବେ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡ଼ି ୟା ପରେ ପରେ ମଧ୍ୟ ଦେଖିପାରିବେ। ବାଏ।